ଆମ ଦେଶର 72ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମ ଦେଶର ସବୁ ଜନତାମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଆମ ପାଇଁ ଏକ ପବିତ୍ର ଦିବସ। ଆମ ଯେଉଁ ମହାନ ବୀରପୁରୁଷମାନେ ଆମ ଦେଶକୁ ସ୍ୱାଧୀନତା ଦେଇଛନ୍ତି, ଆମେ ପ୍ରଥମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା କଥା ଏବଂ ଏ ସ୍ୱାଧୀନତାର ଯେଉଁ ଆନନ୍ଦ ଆମେ ଉପଭୋଗ କରୁଛେ, ଏଇଟା ଯେପରି ସ୍ୱେଚ୍ଛାଚାରିତାରେ ପରିଣତ ନ ହେଉ, ସେଇଟା ସମସ୍ତେ ଉଦ୍ଦେଶ୍ୟ ରଖିବା କଥା। କାରଣ ସ୍ୱାଧୀନତାର ମାନେ ନୁହେଁ ସ୍ୱେଚ୍ଛାଚାରିତା, ଆମେ ଯେକୌଣସି କାର୍ଯ୍ୟ କରିପାରିବା। ଆମ ଦେଶର ଯବାନମାନେ ମଧ୍ୟ ଆମର ବର୍ଡ଼ରରେ ଜଗି ରହିଛନ୍ତି ଆମକୁ, ଆମେ ଶାନ୍ତିରେ ଶୋଇପାରୁଛେ ରାତିରେ। ଆଉ ତେଣୁ ସେମାନେ ମଧ୍ୟ ଆମ ଦେଶ ପାଇଁ ଆତ୍ମବଳି ଦେଉଛନ୍ତି। ଆମେ ଦେଶର ଅଗଣିତ ଜନତାମାନେ ଆମେ ଖୁବ୍ ଆନନ୍ଦରେ ରହିଛେ। ତେଣୁ ଆମେ ମଧ୍ୟ ସମାଜ ପାଇଁ କିଛି ତ୍ୟାଗ ସ୍ୱୀକାର କରିବା କଥା, ସମାଜର କିଛି ସେବା କାର୍ଯ୍ୟ କରିବା କଥା, ସମାଜର ମଙ୍ଗଳ ପାଇଁ କିଛି କାର୍ଯ୍ୟ କରିବା କଥା। ତେଣୁ ସବୁ ଭାଇ ଭଉଣୀମାନଙ୍କୁ ମୋର ନିବେଦନ, ଆଜି ଆମେ ଜାତୀୟ ପତାକା ତଳେ ଏହି ଶପଥ ନେବା ଯେ ଆମେ ନିଜ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ଆମ ସମାଜର କିଛି ଉନ୍ନତିମୂଳକ କାର୍ଯ୍ୟ କରିବା।